ଆଜି ଆମେ ଦେଖିବା ଭୋଟର I card ସହିତ ଆଧାର କାର୍ଡ଼ କେମିତି ଆପଣମାନେ ଲିଙ୍କ କରିବେ। ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର 100% ପଇସା ରହିଯିବ, କାହିଁକିନା ଆପଣ କୌଣସି ସାଇବର କ୍ୟାଫେକୁ ଯାଇ କରିଥାନ୍ତେ, କୌଣସି CSC ସେଣ୍ଟରକୁ ଯାଇ କରିଥାନ୍ତେ, ଯେଉଁ ଏଇ ମୋବାଇଲରେ ଆପଣଙ୍କୁ କରେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଲେଖନ୍ତୁ ଭୋଟର ହେଲ୍ପଲାଇନ୍। ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଫାଷ୍ଟ ଅପସନ୍ରେ ଆସିଯିବ, ଦେଖନ୍ତୁ, ଭୋଟର ହେଲ୍ପଲାଇନ୍। ତାପରେ ସାଇଡ଼୍ରେ ଆସିବ ଇନଷ୍ଟଲ୍। ତାପରେ କ୍ଲିକ୍ କରିକି ଆପଣମାନେ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଇନଷ୍ଟଲ୍ କରିସାରିଲା ପରେ ସେ ଭୋଟର ହେଲ୍ପଲାଇନ୍ ଆପ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ତଳକୁ ଲେଖି ଦେଖନ୍ତୁ I agri. ତାପରେ କ୍ଲିକ୍ କରିକି ସାଇଡ଼୍ରେ ଦେଇ ଦେଖନ୍ତୁ ନେକ୍ସଟ। ତାପରେ କ୍ଲିକ୍ କରି ନେକ୍ସଟ କରିଦିଅନ୍ତୁ। ତାପରେ ଆସିବ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ, ଇଂଲିଶ ରଖିକି ଗେଟ୍ ଷ୍ଟାର୍ଟେଡ୍ ଲେଖି ତାପରେ କ୍ଲିକ୍ କରି ଗେଟ୍ ଷ୍ଟାର୍ଟେଡ୍ କରିଦେବେ। ଆଣ୍ଡ ନେକ୍ସଟ ଆପଣମାନେ ଦେଖନ୍ତୁ, ଲେଖିଛି ଫାଷ୍ଟ ଅପସନ୍ ଆସିବ ଭୋଟର ରେଜିଷ୍ଟ୍ରେସନ୍। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲାଷ୍ଟ ଲେଖିଛି ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍ ଫର୍ମ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ତଳେ ଦେଇଛି ଲେଖନ୍ତୁ let's start. ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେ ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ତଳେ ଲେଖିଛି ସେଣ୍ଡ OTP। ତାପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଯେଉଁ ମୋବାଇଲ ନମ୍ବର ଏଠି ଏଣ୍ଟର କରିଥିବେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTP ଆଣିକି ଏଠି ଏଣ୍ଟର କରନ୍ତୁ। ତଳେ ଦେଇଥିବ ଦେଖନ୍ତୁ ଭେରିଫାଏ। ତାପରେ କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକାଲି ସେ ଭେରିଫାଏ ହେଇଯିବ। ତାପରେ ଲେଖିଲା, "Do you already have your voter ID number?" ଆପଣ ଭୋଟର ID number ଅଛି? ଯଦି ଅଛି, ତାହେଲେ ୟେସ୍ କରିକି ନେକ୍ସଟ କରନ୍ତୁ। ଆମର ତ ଅଛି ଅଲରେଡ଼ି, ଆମେ ୟେସ୍ କରିବା। ତାପରେ ନେକ୍ସଟ ଆପଣମାନଙ୍କର ଭୋଟର ID number ଏଠି ଏଣ୍ଟର କରନ୍ତୁ। ଉପରେ ଯେଉଁ ବକ୍ସ ଦେଇଛି, ତାପରେ କ୍ଲିକ୍ କରିକି ଭୋଟର ID number ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି voter ID card number enter କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ ସିଲେକ୍ଟ ଷ୍ଟେଟ୍। ତାପରେ କ୍ଲିକ୍ କରିକି ଏଠି ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିକି ତାପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖିଲା, "We have found record your enter voter ID. Please click on the proceed button." ତାପରେ ନେକ୍ସଟ ତଳେ ଦେଇଛି ଦେଖନ୍ତୁ ପ୍ରୋସିଡ୍ ବଟନ୍। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ବାୟୋଡାଟା ଏଠି ଶୋ କରିଯିବ। ତଳେ ଦେଇଛି ଦେଖନ୍ତୁ ନେକ୍ସଟ। ତାପରେ କ୍ଲିକ୍ କରିକି ନେକ୍ସଟ କରନ୍ତୁ। ଦେଖନ୍ତୁ, ନେକ୍ସଟ କଲା ପରେ ତାପରେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ଦେଖନ୍ତୁ ଲେଖିଥିବ ଆଧାର ଡିଟେଲ୍ସ। ସେଇଠି ଆପଣଙ୍କର ଆଧାର ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଏଠି ଆଧାର ଏଣ୍ଟର କରିସାରିକି ତାପରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ମୋବାଇଲ ସହିତ ଆଟାଚ୍ ହେଇଛି, ସେଇ ନମ୍ବର ଆପଣ ଏଠି ଦେବେ। ତାପରେ ଆପଣମାନେ ଇମେଲ୍ ID ଦେଇଦେବେ। ନେକ୍ସଟ। ତାପରେ ଦେଇଛି ଦେଖନ୍ତୁ ପ୍ଲେସ୍ ଅଫ୍ ଆପ୍ଲିକେସନ୍। ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ସେଇ ପ୍ଲେସ୍ ଆପଣଙ୍କ ଏଠି ଏଣ୍ଟର କରିକି ଡୋନ୍ ମାରିବେ। ଡୋନ୍ ମାରିଲା ପରେ ଆପଣଙ୍କର ଟୋଟାଲ୍ ଏଠି ଶୋ କରିଯିବ। ଆପଣ ରିଚେକ୍ ବି କରିପାରିବେ। ରିଚେକ୍ କରିକି ତାପରେ ତଳେ ଦେଇଛି ଦେଖନ୍ତୁ କନଫର୍ମ। ତାପରେ କ୍ଲିକ୍ କରିକି କନଫର୍ମ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ସବମିଟେଡ଼ ହେଇଗଲା। ଏଇ ଯେଉଁ ଆପଣଙ୍କ ତଳେ ଦେଇଛି ଦେଖନ୍ତୁ your reference ID। ଏଇ ରେଫରେନ୍ସ ID ଆପଣ ସ୍କ୍ରିନସଟ୍ ନେଇ କରିକି ରଖିବେ, କାହିଁକିନା ପୁଣି ଆପଣ ଏଟାକୁ ଆପଣମାନେ ଟ୍ରାକ୍ କରିପାରିବେ। ଏଇ ରେଫରେନ୍ସ ID ପକେଇକି ଆପଣଙ୍କର ସକ୍ସେସ୍ ହେଲା କି ନାହିଁ, ଆପଣ ଟ୍ରାକ୍ କରିପାରିବେ। ତାପରେ ଚାଲନ୍ତୁ, ଆପଣମାନେ ଆପ୍ଲାଏ 2-3 ଦିନ ଗଲା ପରେ ଆପଣ ଟ୍ରାକ୍ କେମିତି କରିବେ, ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ସାଇଡ଼୍ରେ ଦେଇଛି ଦେଖନ୍ତୁ ଏକ୍ସପ୍ଲୋର। ସେ ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଛି ଏଠି ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିବେ ରେଫରେନ୍ସ ID, ଏଠି ସେ ରେଫରେନ୍ସ ଆଇଡ଼ିକୁ କ୍ଲିକ୍ କରିକି ତଳେ ଦେଇଛି ଦେଖନ୍ତୁ ଟ୍ରାକ୍ ଷ୍ଟାଟସ୍। ତାପରେ କ୍ଲିକ୍ କରିକି ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଜୟ ଜଗନ୍ନାଥ।